ଏସିଆ ମହାଦେଶର ବୃହତ୍ତମ ବିସ୍ତୃତ କୃତ୍ରିମ ହ୍ରଦ। ସ୍ୱାଧୀନତା ପରେ ଦେଶର ପ୍ରଥମ ବୃହତ୍ ବହୁମୁଖୀ ପ୍ରକଳ୍ପ। ଓଡ଼ିଶାର ପ୍ରାଣ ଏହାର ପ୍ରତିଟି ଜଳବିନ୍ଦୁ। ସାରା ରାଜ୍ୟ ପାଇଁ ପ୍ରମୁଖ ଜଳ ଉତ୍ସ ଏହି ହୀରାକୁଦ। ରାଜ୍ୟର 2,67,494 ହେକ୍ଟର ଜମିକୁ ଉଭୟ ଖରିଫ ଓ ରବି ଋତୁରେ ଜଳସେଚିତ କରିଆସୁଛି ଏହି ହୀରାକୁଦ। ଆଉ ଏହି ଜଳସେଚନର ମାଧ୍ୟମ ହେଲା ଦୁଇଟି ପ୍ରମୁଖ କେନାଲ, ବରଗଡ଼ ମୁଖ୍ୟ କେନାଲ ଏବଂ ଶାସନ କେନାଲ।
ହୀରାକୁଦ ହେଉଛି ଓଡ଼ିଶାର ମୁଖ୍ୟ ଜଳ ଉତ୍ସ। ବିଶେଷ କରି ଏଥିରୁ ବାହାରିଥିବା ଦୁଇଟି ମୁଖ୍ୟ କେନାଲ, ବରଗଡ଼ ମୁଖ୍ୟ କେନାଲ ଏବଂ ଶାସନ ମୁଖ୍ୟ କେନାଲ, ପଶ୍ଚିମ ଓଡ଼ିଶାର ଅବିଭକ୍ତ ସମ୍ବଲପୁର, ବରଗଡ଼, ଅବିଭକ୍ତ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରୁଛି।
ଓଡ଼ିଶାର ମୁଖ୍ୟ କୃଷି ଧାନ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଧାନର ଉତ୍ପାଦନ ଅପେକ୍ଷାକୃତ ଅଧିକ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଧାନ ସହିତ ରବି ଋତୁରେ ପନିପରିବା ମଧ୍ୟ ଚାଷ ହୋଇଥାଏ। ପଶ୍ଚିମ ଓଡ଼ିଶାର ପ୍ରମୁଖ କେନାଲ ବରଗଡ଼ ମେନ୍ କେନାଲ। ଏହା ହୀରାକୁଦ ସିଷ୍ଟମରୁ ବାହାରିଛି, ଯାହା 4803.59 କ୍ୟୁସେକ୍ ଜଳ ନିଷ୍କାସିତ କରିଥାଏ। ଏହି ବରଗଡ଼ ମେନ୍ କେନାଲର ଦୈର୍ଘ୍ୟ ହେଲା 84.28 କିଲୋମିଟର ଏବଂ 1,30,235.31 ହେକ୍ଟର ଆୟକଟ ଅଞ୍ଚଳ। ଏହି ମୁଖ୍ୟ କେନାଲରୁ ଅନେକ ଶାଖା କେନାଲ ତଥା ଡିଷ୍ଟି ପ୍ରବାହିତ ହେଉଛି, ଯେମିତିକି ଗୋଡ଼ଭଗା ଡିଷ୍ଟି, ତେଲକାଣି ଡିଷ୍ଟି, ଅତାବିରା ଶାଖା କେନାଲ, ଜଡ଼ା ଡିଷ୍ଟି, ବରଗଡ଼ ଡିଷ୍ଟି, ଓନକ ଡିଷ୍ଟି, ଆମ୍ବାପଲ୍ଲୀ ଡିଷ୍ଟି, ବାଇମନ ଡିଷ୍ଟି, ବେହେରା ଡିଷ୍ଟି, ଅଇଁଠାପଲ୍ଲୀ ଡିଷ୍ଟି, ବରପାଲି ଡିଷ୍ଟି, ରେତାମୁଣ୍ଡା ଶାଖା କେନାଲ, ବିଶିପାଲି ଡିଷ୍ଟି, ରେଶମ ଡିଷ୍ଟି, ଧାନଭସା ଡିଷ୍ଟି, ରାମପୁର ଡିଷ୍ଟି, ପୁତୁପଲ୍ଲୀ ଡିଷ୍ଟି, ପାଣ୍ଡରାପଲ୍ଲୀ ଡିଷ୍ଟି, ଗଣିଆ ଡିଷ୍ଟି, ଅନ୍ଧାରିବାଞ୍ଜି ଡିଷ୍ଟି, ବରକାଲେରୀ ଡିଷ୍ଟି ଏବଂ ଭୀମଟିକରା ଡିଷ୍ଟି ଇତ୍ୟାଦି। ଏହି ବରଗଡ଼ ମୁଖ୍ୟ କେନାଲର ଆୟକଟ ଭିତରେ ବୁର୍ଲା କେନାଲ ଡିଭିଜନର 152ଟି ଗାଁ, ବରଗଡ଼ କେନାଲ ଡିଭିଜନର 120ଟି ଗାଁ ଏବଂ ବରପାଲି କେନାଲ ଡିଭିଜନର 242ଟି ଗାଁ, ଏହିପରି ଭାବରେ ମୋଟ 514ଟି ଗାଁ ଜଳସେଚନର ସୁବିଧା ପାଇପାରୁଛନ୍ତି। କେବଳ ସେତିକି ନୁହେଁ, ଏହି ବରଗଡ଼ କେନାଲ ଆୟକଟ ଅଧୀନରେ ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ସମ୍ବଲପୁର ଏହି ଚାରିଟି ଜିଲ୍ଲାର ଲୋକେ ଉପକୃତ ହୋଇପାରୁଛନ୍ତି। ବରଗଡ଼ ମୁଖ୍ୟ କେନାଲର ସମୁଦାୟ ଆୟକଟ ତିନିଟି ଡିଭିଜନ ଦ୍ୱାରା ପରିଚାଳିତ ହେଉଛି, ଯଥା Burla irrigation division Burla, Bargarh canal division Bargarh ଏବଂ ବରପାଲି କେନାଲ ଡିଭିଜନ। ବରପାଲିର ଆୟକଟ 47,425.61 ହେକ୍ଟର ହୋଇଥିବା ବେଳେ ବୁର୍ଲାର ଆୟକଟ 24,573.44 ହେକ୍ଟର ଏବଂ ବରଗଡ଼ର 58,236.26 ହେକ୍ଟର। ତେବେ ଏହି କେନାଲରେ ଜଳର ସୁପରିଚାଳନା ଓ ଏହାର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗାଁ ଗାଁରେ ପାଣି ପଞ୍ଚାୟତ ଗଠନ ଏକ ଯୁଗାନ୍ତକାରୀ ପଦକ୍ଷେପ। ପୂର୍ବରୁ କେନାଲଠାରୁ ଦୂରରେ ଥିବା ଚାଷ ଜମିରେ ବିଭିନ୍ନ କାରଣରୁ ପାଣି ପହଞ୍ଚି ପାରୁନଥିଲା। ଉପର ମୁଣ୍ଡରେ ଥିବା ଚାଷୀମାନଙ୍କର ଜମି ନିୟମିତ କେନାଲ ଜଳରୁ ବଞ୍ଚିତ ହୋଇ ଆସୁଥିଲା। ସେହିପରି ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି କେନାଲ ପୋତି ହୋଇ ଆସୁଥିଲା ତ ଆଉ କେଉଁଠି କେନାଲ ସଂଲଗ୍ନ ଗାଁର ଲୋକମାନଙ୍କ ଦ୍ୱାରା କେନାଲକୁ ଅବରୋଧ କରାଯାଉଥିଲା। ମାତ୍ର ପାଣି ପଞ୍ଚାୟତ ସମ୍ପ୍ରତି ଏ ଦିଗରେ ସକାରାତ୍ମକ ଓ ସଠିକ୍ ପଦକ୍ଷେପ ନେଇ ଜଳ ସୁପରିଚାଳନା ଓ କେନାଲର ରକ୍ଷଣାବେକ୍ଷଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି।
ପାଣିଟା କେନ୍ତା ସମନ୍ୱୟ ହେବା କଥା, କେନ୍ ହିସାବରେ କ୍ଷେତ୍ରେ ମଡ଼ାବାର କଥା, ଇ ଗୋଟେ ବିଚାର ଆସିଲା। ପାଣିଟା ଗୋଟେ ଆମର ଇ ଭାବନା ଗୋଟେ ପାଣି ପଞ୍ଚାୟତକେ ନେଇକିରି ହେଲା। 2 ନମ୍ବର ହେଲା କି ପାଣି ଯଦି କିଛି ଆବଶ୍ୟକତା ହେଲା, କିଛି କୌଣସି ଅଫିସର, SDO, ଆମର ଜେଇ ଏସବୁକୁ ଖୋଜା ପଡ଼ୁଥିଲା। ଏବେ ପାଣିର ଆବଶ୍ୟକତା ହେଲେ ଯେନ୍ ଭାଇମାନେ ଯେନ୍ ସଭାପତି ସମ୍ପାଦକ ଅଛନ୍, ତାକର ଜରିଆରେ ସେମାନଙ୍କର ସମାଧାନ ହୋଇପାରୁଛି।
ବରଗଡ଼ ମୁଖ୍ୟ କେନାଲ ଏବଂ ଅନ୍ୟାନ୍ୟ ଶାଖା କେନାଲରେ ପ୍ରବାହିତ ଜଳର ସୁପରିଚାଳନା ପାଇଁ 267ଟି ପାଣି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ତା ମଧ୍ୟରେ 49ଟି ପାଣି ପଞ୍ଚାୟତ ରହିଛନ୍ତି ବରଗଡ଼ କେନାଲ ଡିଭିଜନ ଅଧୀନରେ, 119ଟି ପାଣି ପଞ୍ଚାୟତ ବରପାଲି କେନାଲ ଡିଭିଜନ ଅଧୀନରେ ଏବଂ 99ଟି ପାଣି ପଞ୍ଚାୟତ ରହିଛନ୍ତି ବୁର୍ଲା ଇରିଗେସନ ଡିଭିଜନ ଅଧୀନରେ। ହୀରାକୁଦ ଡାଇକ୍ରୁ ବାହାରିଥିବା ଶାସନ କେନାଲ ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକକୁ ଉଭୟ ଖରିଫ ଓ ରବି ଋତୁରେ ଜଳସେଚିତ କରିଆସୁଛି। ଜିଲ୍ଲାର 60,497 ଏକର ଚାଷ ଜମି ପାଇଁ ଏହି ଶାସନ କେନାଲ ମୁଖ୍ୟ ଜଳ ଉତ୍ସ। 21 କିଲୋମିଟର 790 ମିଟର ଦୀର୍ଘ ଏହି କେନାଲରେ 630 କ୍ୟୁସେକ୍ ଜଳଧାରଣ ଓ ପ୍ରବାହର କ୍ଷମତା ରହିଛି। କେନାଲର ଗଭୀରତା ପାଖାପାଖି 5 ଫୁଟ ଥିବାବେଳେ ଓସାର ରହିଛି 55 ଫୁଟ। ଶାସନ କେନାଲର ରହିଛି 5ଟି ଶାଖା କେନାଲ ଏବଂ ଆଉ କେତେକ ଡିଷ୍ଟ୍ରିବ୍ୟୁଟରୀ। ସେଗୁଡ଼ିକ ହେଲା ଜମାଦାରପଲ୍ଲୀ ଡିଷ୍ଟ୍ରି, ତଲବ ଡିଷ୍ଟ୍ରି, କନଖିଣ୍ଡା ଡିଷ୍ଟ୍ରି, ଶାସନ ଡିଷ୍ଟ୍ରି, ବିଶାଲଖିଣ୍ଡା ଡିଷ୍ଟ୍ରି, ଉଠେଲ ଡିଷ୍ଟ୍ରି, ପରମାଣପୁର ଡିଷ୍ଟ୍ରି ଏବଂ ହୁମାଟେଲ ଡିଷ୍ଟ୍ରି। କେବଳ ଜଳସେଚନ ନୁହେଁ, ଏହି ମୁଖ୍ୟ କେନାଲ ଓ ଏଥିରୁ ବାହାରିଥିବା ଶାଖା କେନାଲ ଏହାର ପରିପାର୍ଶ୍ୱରେ ଥିବା ଶହ ଶହ ଗାଁର ହଜାର ହଜାର ପରିବାର ପାଇଁ ଜୀବନ ଧାରଣର ମାଧ୍ୟମ ପାଲଟି ଯାଇଛନ୍ତି। ଏପରିକି କେତେକ ଗାଁର ଅଧିବାସୀ ଏହି କେନାଲର ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିଥାନ୍ତି। ଶୁଦ୍ଧ ଶୌଚ ହେବାଠାରୁ ଗୃହପାଳିତ ପଶୁମାନଙ୍କୁ ନିରୋଗ ପରିଷ୍କାର ରଖିବା ପାଇଁ ସେମାନେ ଏହି କେନାଲର ପାଣିକୁ ବ୍ୟବହାର କରିଥାନ୍ତି। ସ୍ଥାନୀୟ ଅଧିବାସୀ ଏହି କେନାଲରୁ ମାଛ ମାରି ମଧ୍ୟ ଜୀବିକା ନିର୍ବାହ କରିଥାନ୍ତି। ଶାସନ କେନାଲ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ କେନାଲ। ଏହି ଶାସନ କେନାଲରେ ପ୍ରବାହିତ ଜଳର ସୁଷମ ବଣ୍ଟନ ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଗଢ଼ି ଉଠିଛି 46ଟି ପାଣି ପଞ୍ଚାୟତ। ଅସୀମ ନିଷ୍ଠା ଓ ତତ୍ପରତା ପୂର୍ବକ ପାଣି ପଞ୍ଚାୟତଗୁଡ଼ିକ ଏଥିରେ ପ୍ରବାହିତ ପାଣିର ସଦୁପଯୋଗ କରିବା ସହିତ କେନାଲର ସୁରକ୍ଷଣାବେକ୍ଷଣ କାର୍ଯ୍ୟ କରିଆସୁଛନ୍ତି।
ଆମର୍ ବରଗଡ଼ ମେନ୍ କେନାଲରୁ ପାନି ବି ସବୁ ଆମ ଚାଷୀ ଭାଇମାନେ ସବୁ ପାଇପାରୁଛୁ। ସବୁ ଆମର ଜେଇ ବାବୁ ଆଉ ସବୁ ଅଫିସର ମାନେ ସବୁ ସହଯୋଗ କରୁଛନ୍।
ପାଣିର ଯେନ୍ ସଦ୍ବିନିଯୋଗ ବୋଲାଯାଏ, ସେ ପାଣିର ସଦ୍ବିନିଯୋଗ ହେବାର ଦ୍ୱାରା ଆମର ଅନେକ ଚାଷ ବଢ଼ିଗଲା। ଯେନ୍ ଗାଁରେ ଆମର ଧରୁନ୍ 200 ଏକର ଚାଷ ହେଉଥିଲା, ସେ ଜାଗାରେ 8, 10, 15 ଏକର, 20 ଏକର ଅଧିକା ଚାଷ ହେଇପାରିଲା।
ଯେନ୍ ଇଲାକାକେ ପାନି ନାଇଁ ପହଞ୍ଚି ପାରୁଥାଇ, ସେ ଇଲାକେ ଆମେ ପାନି ଯୋଗେଇ ପାରୁଛୁଁ। ଗୋଟେ ଗୋଟେ ଇଲାକାରେ କେତେ ବରଷ ହେଲାନ ପାଣି ବନ୍ଦ ହେଇଯାଇଥିଲା, ସପ୍ଲାଏ ନାଇଁ ଥାଇ, ସେ ଇଲାକାକେ ପାନି ପହଞ୍ଚେଇ କରି ଦେଖେଇ ପାରିଛୁ ପାଣି ପଞ୍ଚାୟତ ହେବାର ଦ୍ୱାରା।
ହୀରାକୁଦ ଜଳଭଣ୍ଡାରରୁ କେଉଁ ଦୂରାନ୍ତ ମଫସଲ ଯାଏ ସତେ ଯେମିତି ପାଣି ନୁହେଁ, ଛଳ ଛଳ ହେଇ ବହିଯାଉଛି ଜୀବନ ଏହି ପ୍ରମୁଖ କେନାଲ ଦେଇ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କେନାଲର ପାଣି କେବଳ ଜୀବନକୁ ସମୃଦ୍ଧ କରିନି, ପାଣି ପଞ୍ଚାୟତ ମାଧ୍ୟମରେ ପାରସ୍ପରିକ ବୁଝାମଣା, ଏକତା ଓ ଭ୍ରାତୃତ୍ୱ ଭାବର ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛି। ଜୀବନ ସାମଗ୍ରିକ ଭାବରେ ହୋଇଉଠିଛି ସମୃଦ୍ଧ ଏବଂ ସୁଖମୟ।